କଳାହାଣ୍ଡିରେ କୋରୋନା ଆକ୍ରାନ୍ତ। ପଶ୍ଚିମ ଓଡ଼ିଶାର ପ୍ରଥମ କୋରୋନା ଆକ୍ରାନ୍ତ କଳାହାଣ୍ଡିରୁ ଚିହ୍ନଟ ହେବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ଆକ୍ରାନ୍ତ ଯୁବକଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ସଦସ୍ୟଙ୍କ ସମେତ ମୋଟ 31 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ପଶ୍ଚିମ ଓଡ଼ିଶାରୁ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କଳାହାଣ୍ଡିରୁ। 29 ବର୍ଷୀୟ ସେ ଯୁବକ ଗତ 19 ତାରିଖରେ ବାହାରିନ୍ରୁ କଳାହାଣ୍ଡି ଫେରିଥିଲେ। ବାହାରିନ୍ରେ ଏକ କମ୍ପାନୀରେ ଇଲେକ୍ଟ୍ରିକାଲ ଫିଟର ଭାବେ କାମ କରୁଥିବା ସେ ଯୁବକ ଫ୍ଲାଇଟ୍ରେ ବାହାରିନ୍ରୁ ଆସି ବିଶାଖାପାଟଣାରେ ପହଞ୍ଚିଥିଲେ। ପରେ ସେଠାରୁ ଟ୍ରେନ୍ ଯୋଗେ ରାୟଗଡ଼ା ଦେଇ କେସିଙ୍ଗାରେ ପହଞ୍ଚିଥିଲେ। କେସିଙ୍ଗାରୁ ଆସିଥିଲେ ନିଜ ଗାଁକୁ। ସ୍ୱାସ୍ଥ୍ୟ ବିଭାଗ ଏହି ଖବର ପାଇଲା ପରେ ଯୁବକଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା। ନମୁନା ପଜିଟିଭ ଆସିବା ପରେ ତାଙ୍କୁ କଟକର ସ୍ୱତନ୍ତ୍ର କୋରୋନା ହସ୍ପିଟାଲ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ।
ଦେଖୁନ୍, ଏଇ ଯେନ୍ ପଜିଟିଭ କେସ୍ ବାହାରିଛେ, ଏଇଟା ଆମର ଲାଗି ଆକ୍ଚୁଆଲି ଚିନ୍ତାର ବିଷୟ। ଆରୁ ଯେନ୍ ଏବେ ଏବେ ସୂଚନା ମିଳିଛେ ଯେ ଏଥିରେ ତାଙ୍କର କଣ୍ଟାକ୍ଟରେ 31 ଜଣ ଆସିଛନ୍। 31 ଜଣଙ୍କ ତ ନିହାତି କ୍ୱାରେଣ୍ଟାଇନରେ ରଖବାକେ ହିଁ ପଡ଼ବା। ତାର ବାହାରେ ସେ 31 ଜଣକେ ଆଉ କେତେ ଜଣ ଯେନ୍ କଣ୍ଟାକ୍ଟରେ ଆସିଛନ୍, ସେମାନଙ୍କର ଆମର ଯଦି ସୂଚନା ମିଳିଯିବା କିମ୍ବା ସେମାନକେ ଆମେ ଟ୍ରେସ୍ ଆଉଟ୍ କରିପାରମା ବେଲେ ସେମାନଙ୍କୁ ଆମ କମ୍ ସେ କମ୍ ସୁରକ୍ଷା ଆମର ହେଇପାରବା।
ଗତକାଲି ତାଙ୍କର ରକ୍ତ ନମୁନାରେ କରୋନା ଭୂତାଣୁ ଥିବା ଜଣାପଡ଼ିଥିଲା। ଆଉ ବର୍ତ୍ତମାନ ସେଠି ତାଙ୍କ ଗାଁରେ 31 ଜଣଙ୍କ ସାଙ୍ଗରେ ସେ ସମ୍ପର୍କରେ ଆସିଥିବା ସୂଚନା ପାଇବା ପରେ ସେଇ 31 ଜଣଙ୍କୁ ପ୍ରଶାସନିକ ଟିମ୍ ଆଉ ଆମର ମେଡ଼ିକାଲ ଟିମ୍ ସେଠାରେ ଯାଇକି ତାଙ୍କର ପର୍ଯ୍ୟବେକ୍ଷଣରେ ରଖିଛନ୍ତି। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି।
କୋରୋନା ଆକ୍ରାନ୍ତଙ୍କ ଗାଁ ସହିତ ପୁରା ପଞ୍ଚାୟତକୁ ସିଲ୍ କରିଛି ପ୍ରଶାସନ। ଲୋକମାନଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତି ନିଜ ଆଡୁ 104କୁ କଲ୍ କରି ଜଣାଇବାକୁ ସରକାର ଅନୁରୋଧ କରିଛନ୍ତି।
ଏଇ କୋରୋନା ଭାଇରସ ସାଙ୍ଗେ ଯଦି ଆମକୁ ଯୁଦ୍ଧରେ ଜିତବାର ଅଛି ବେଲେ ଆମେ ଘରେ ରହିଲେ ଏକା କୋରୋନା ଭାଇରସ ମରବା। ଆର୍ ସରକାର ଯେନ୍ତା ନିର୍ଦ୍ଦେଶ ଦେଇଛେ, ହାତ ଧୋଇକରି ଘରେ ରହିବାଟା, ହାତ ଧୋଇକରି ଇଏ କରବାଟା, କୌଣସି ଜିନିଷକେ ଛୁଇଁଲେ ହାତ ଧୋଇବାଟା, ସତର୍କତା ତ ସହିତ ରହିବା ଲାଗି ମୋର ବି ଅନୁରୋଧ ହେ। ଆର୍ ସମସ୍ତଙ୍କୁ ପବ୍ଲିକକୁ ବି ମୁଇଁ ସଚେତନ କରବା ଲାଗି ଚାହୁଁଛେ, ସମସ୍ତେ ନିଜ ନିଜର ଏରିଆରେ ଏନ୍ତା ଲଗ୍ ଆଉଟ୍ କରନ୍, କାହାକୁ ବାହାର ଲୋକ ପଶି ନାଇଁ ଦିଅନ୍।
କୋରୋନା ଆକ୍ରାନ୍ତଙ୍କୁ ନେଇ ପୁରା ଜିଲ୍ଲାରେ ବଢ଼େଇ ଦିଆଯାଇଛି ଲକଡାଉନ କଟକଣା। ଲୋକମାନେ ନିଜ ନିଜ ଘରେ ରହିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଥିବା ଦୋକାନରେ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।